ଚୋରାଚାଲାଣ ରାକେଟର ପର୍ଦ୍ଦାଫାଶ, 4 ଗିରଫ। ବରଗଡ଼ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଭଟଲି ରେଞ୍ଜ ଅଫିସର ଶ୍ରୀ ରାଜେଶ କୁମାର ଭୋଇଙ୍କ ନେତୃତ୍ୱରେ ଭଟଲି ବନ ବିଭାଗ ଏକ ଜୀବନ୍ତ ବଜ୍ରକାପ୍ତା ଚୋରାଚାଲାଣ ସମୟରେ 4 ଜଣଙ୍କୁ ଗିରଫ କରି ପଚରା ଉଚରା କରୁଥିବା ବିଶ୍ୱସ୍ତ ସୂତ୍ରରୁ ଜଣାଯାଇଛି। ଗିରଫ ବ୍ୟକ୍ତିମାନେ ହେଲେ ଦେଖୁଳିଆ ଗ୍ରାମର ମହାଦେବ ବରିହା, ଗୋପାଳ ବରିହା, ନାରାୟଣ ବରିହା ଓ କୁମ୍ଭ ଗ୍ରାମର ପ୍ରତିପାଳ ବରିହା। ସେମାନଙ୍କ ବିରୁଦ୍ଧରେ ବନ୍ୟଜନ୍ତୁ ସୁରକ୍ଷା ଆଇନ 1972 ଅନୁଯାୟୀ କେସ୍ ନମ୍ବର 17 ବର୍ଷ 2021-22 ଭଟଲି ବନାଞ୍ଚଳରେ ଏକ ମାମଲା ରୁଜୁ କରାଯାଇଛି। ଏହି ଚଢ଼ାଉ ସମୟରେ ଭଟଲି ରେଞ୍ଜ ଅଫିସର ଶ୍ରୀ ରାଜେଶ କୁମାର ଭୋଇଙ୍କ ନେତୃତ୍ୱରେ ଦ୍ୱାରୀ ବନପାଳ ଶ୍ରୀ ଉଦ୍ଧବ ପ୍ରଧାନ, ଆମ୍ବାବନା ବନପାଳ ପ୍ରୟାଗ ପ୍ରଧାନ, ଭଟଲି ବନପାଳ ସୁଶୀଲ ମାଝୀ, ଦ୍ୱାରୀ ବନରକ୍ଷୀ ଲିଜି ମହାପାତ୍ର, ବୁକବୁକି ବିଟ୍ ବନରକ୍ଷୀ ସୁପ୍ରିୟା ଭୋଏ ଓ କୁମ୍ଭ ବିଟ୍ ବନରକ୍ଷୀ ଉପେନ୍ଦ୍ର ପଟେଲ ପ୍ରମୁଖ ସହଯୋଗ କରିଥିଲେ। ବରଗଡ଼ ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SBN news.
ସେ କ'ଣ କେସ୍ଟା, କେତେ ଲୋକ ଆରେଷ୍ଟ ହେଇଛନ୍ତି, ଟିକେ କହିବେ ଟିକେ?
ଗୋଟେ ପାଙ୍ଗୋଲିନକୁ ଏମାନେ ଟ୍ରେଡ୍ କଲାବେଳେ ଆମକୁ ଗୋଟେ ସିକ୍ରେଟ୍ ଇନଫର୍ମେସନ୍ ମିଳିଥିଲା। ସେ ଇନଫର୍ମେସନ୍ ଉପରେ କାମ କଲାବେଳେ ରେଞ୍ଜଟା ଗୋଟେ ପାଙ୍ଗୋଲିନକୁ ଡିଲ୍ ହେଲାବେଳେ ଧରିଛନ୍ତି। ତେଣୁ ସେଇ ପାଙ୍ଗୋଲିନ ଧରିଲା ବେଳେ ସେଇ ପାଙ୍ଗୋଲିନ ଟ୍ରେଡ଼ିଂରେ କେଉଁ କେଉଁମାନେ ଇନଭଲ୍ଭ ଅଛନ୍ତି, କିଏ ଥିଲେ, ସେଇଟା ବର୍ତ୍ତମାନ ତା ଉପରେ ତଦନ୍ତ ଚାଲିଛି। ତେଣୁ ସେ କେଉଁମାନଙ୍କୁ ବିକୁଥିଲେ, କେଉଁମାନେ କିଣିଥିଲେ, କେଉଁମାନେ ତାକୁ ଜଙ୍ଗଲରୁ ଆଣିଥିଲେ, ସେ ବିଷୟରେ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ଜଣାପଡ଼ିବ କ'ଣ ହେଇଛି।
ବର୍ତ୍ତମାନ କେତେ ଲୋକ ଆପଣଙ୍କର ହାଜତରେ?
ବର୍ତ୍ତମାନ ଲୋକଙ୍କୁ ଡକା ହେଇ ପଚରା ଉଚରା ଚାଲିଛି ଏବଂ ପଚାରିଲା ପରେ ଡିଟେଲ୍ ଖବର ଜାଣିଲା ପରେ ଆମେ ପରବର୍ତ୍ତୀ ଲିଗାଲ୍ ଆକ୍ସନ୍ ଯାହା ନେବୁ ସେଟା ଡିସାଇଡ଼୍ କରିବୁ।